ବର୍ତ୍ତମାନ ସାରା ଭାରତରେ ଦେଖାଯାଉଛି କି ଯେଉଁ ଆମର ଯୁବପିଢ଼ି ଅଛି, ବିଶେଷ କରିକି ଛାତ୍ରଛାତ୍ରୀମାନେ, ସେମାନେ ମୋବାଇଲ ଉପରେ ଅଧିକ ନିର୍ଭରଶୀଳ ହେଇଯାଇଛନ୍ତି ଆବଶ୍ୟକତାରୁ ଅଧିକ। ତ ସେମାନେ ପାଠପଢ଼ା ଆଉ ନିଜର ଖେଳ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବା, ପରିବାର ସହିତ ସମୟ ବିତେଇବା, ଏସବୁ ଜିନିଷକୁ କମ୍ କରିକି ମୋବାଇଲରେ ହିଁ ବେଶୀ ସମୟ ଉପଯୋଗ କରୁଛନ୍ତି। ଏମିତିକି ପଡ଼ିଆରେ ନ ଖେଳିକି ସେମାନେ ମୋବାଇଲ ଗେମ୍ରେ ନିଜକୁ ସୀମିତ ରଖିଛନ୍ତି। ସେଥିପାଇଁ ଏବିଭିପି ତରଫରୁ ଆଜି ଯୁବ ଦିବସରେ ତ ସାରା ଭାରତବର୍ଷରେ ସବୁ କଲେଜ କ୍ୟାମ୍ପସ୍ ଆଉ ସବୁ ଯୁବକ ଆଉ ବିଦ୍ୟାର୍ଥୀମାନଙ୍କ ଭିତରେ ସ୍କ୍ରିନ୍ ଟାଇମ୍ କମ୍ କରିକି ଆକ୍ଟିଭିଟି ଟାଇମ୍ ଆଉ ଗ୍ରୀନ୍ ଟାଇମ୍ ବଢ଼ାଇବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି। Reduce your screen time, enhance your activity time, reduce your screen time, enhance your activity time. ତ ନିଜର ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ଖେଳରେ ସମୟ ଦିଅନ୍ତୁ, ପରିବାରରେ ସମୟ ଦିଅନ୍ତୁ, ଅଲଗା ଅଲଗା ସେବା ଆଉ ସାମାଜିକ କାମରେ ସମୟ ଦିଅନ୍ତୁ। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ତରଫରୁ ଏହି ସ୍କ୍ରିନ୍ ଟାଇମ୍ ଟୁ ଆକ୍ଟିଭିଟି ଟାଇମ୍ର ଆଜି ଯୁବ ଦିବସରେ ଲଞ୍ଚ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।